ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ମ୍ୟାଚ୍। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଥିଲା ଭାରତ। ଆଜିର ମ୍ୟାଚ୍ ଜିତିବାକୁ ହେଲେ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ବିଶେଷ କରି ଶ୍ରେୟସ ଅୟର ଓ ରିଷଭ ପନ୍ତଙ୍କୁ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ଋତୁରାଜ ଗାୟକୱାଡ ଫର୍ମ ଫେରି ପାଇଥିବାରୁ ଟିମ୍ ଆଶ୍ୱସ୍ତ ପାଇଛି। ସିରିଜ୍ ହାତେଇବାକୁ ହେଲେ ଶେଷ ଦୁଇଟି ମ୍ୟାଚ୍ ଭାରତକୁ ଜିତିବାକୁ ପଡ଼ିବ। ଅନ୍ୟପଟେ ଡିକକ୍ ସାଉଥ ଆଫ୍ରିକା ଟିମ୍କୁ ଫେରୁଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟିୟର ପବନ ଅଗ୍ରୱାଲ। ସହିତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯଦି ସିରିଜ୍ ଜିତିବାକୁ ଅଛି, ତାହେଲେ ଲାଷ୍ଟ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ସିରିଜରେ ବଞ୍ଚିବାକୁ ହେଲେ, କାରଣ ଏବେ ବି ପଛୁଆ ଅଛି ଟିମ୍ ଇଣ୍ଡିଆ। ଥର୍ଡ ମ୍ୟାଚ୍ରେ ଏତେ ଡିଫିକଲ୍ଟି ହୋଇନଥିଲା, ଇଜିଲି ଜିତି ଯାଇଥିଲା ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ଆଶା କରାଯାଉଛି, କେମିତି ପରଫର୍ମ କରିବ ଟିମ୍ ଇଣ୍ଡିଆ?
I think Bharat ପାଇଁ ନିଶ୍ଚୟ ଏଟା ଡୁ ଆଣ୍ଡ ଡାଇ ଗେମ୍ ଅଛି। ଏଇଟା ହିଁ ଯଦି ମ୍ୟାଚ୍ ଜିତିଲେ ହିଁ ଆମର ସିରିଜଟାର ଗୋଟେ ହୋପ୍ ରହିବ। ତ ନିଶ୍ଚୟ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଭାରତ ପାଇଁ। ଆଉ ଆଜ ଫାର ଆପଣ ଯୋଉ ଟିମ୍ ଯୋଉ ମୋମେଣ୍ଟମ ଯଦି ଦେଖିବେ, ଲାଷ୍ଟ ମ୍ୟାଚ୍ ଯେହେତୁ କମ୍ଫର୍ଟେବଲି ଆମେ ଭିକ୍ଟ୍ରି ନେଇଥିଲୁ, ତ ନିଶ୍ଚୟ ଆମର ଇଣ୍ଡିଆନ ଟିମର ଯୋଉ ଗୋଟେ ମାନେ ସେଲ୍ଫ କନଫିଡେନ୍ସ ନିଶ୍ଚୟ ଗୋଟେ ବହୁତ ବଢିଛି। ତ ମତେ ଲାଗିଛି ଆଜିକା ମ୍ୟାଚଟା ନିହାତି ଟିକେ ଭାରତ ଫେଭର ଅଛି। କିନ୍ତୁ ତାଙ୍କର ଆଉ ଗୋଟେ ସାଉଥ ଆଫ୍ରିକାର ବି ଟିକେ ଆଡଭାଣ୍ଟେଜ ଅଛି, କାହିଁକି କ୍ୱିଣ୍ଟନ ତାଙ୍କର ମେନ୍ ପ୍ଲେୟାର ଅଛି, ଯୋଉଟା କି ଆଇପିଏଲ ରେ ସେ ମଝିରେ ହାଇଏଷ୍ଟ ରନ୍ କରିଥିଲେ, 140 ରନ୍ସ କରିଥିଲେ ଆଇପିଏଲ ରେ। ତ ଏଇଭଳିଆ ବ୍ୟାଟ୍ସମ୍ୟାନ ଯଦି ବ୍ୟାକ୍ କରୁଛି ସାଉଥ ଆଫ୍ରିକା ଟିମରେ, ତ ନିଶ୍ଚୟ ତାଙ୍କର ବି ଟିକେ ନିଶ୍ଚୟ ହୌସଲା ଟିକେ ବଢିବ। କିନ୍ତୁ ମୁଁ ଟିକେ ପଜିଟିଭ ଅଛି କି ଭାରତ ଟିମ୍ ଯୋଉ ବିଜୟ ନେଇ ବିଶାଖାପଟ୍ଟନମ ଯୋଉଟା କମ୍ଫର୍ଟେବଲି ନେଲେ, ମତେ ଲାଗୁଛି ସେ ମୋମେଣ୍ଟମ ଟା ନିଶ୍ଚୟ ଭାରତ ଟିମ୍ ରଖିବ।
ସିଦ୍ଧ ଅଗ୍ରୱାଲ, ଯେମିତି ଆପଣ କହୁଛନ୍ତି କନଫିଡେନ୍ସ ଲେଭେଲ ଟିକେ ବଢିଛି ଟିମ୍ ଇଣ୍ଡିଆର, କିନ୍ତୁ ଆଜିର ମ୍ୟାଚ୍ ଜିତିବାକୁ ହେଲେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ?
ଦେଖ, ଆପଣ ଯେମିତି ବ୍ୟାଟିଂ ବୋଲିଂ କଥା ଉଠେଇଛନ୍ତି, ସେଟା ନିଶ୍ଚୟ ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ମତେ ଲାଗୁଛି ଇଭେନ ଫିଲ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ସବୁ ଫର୍ମାଟରେ ଯୋଉ ଇଭେନ ହାଫ ଚାନ୍ସେସ୍ ଯୋଉ କ୍ୟାଚେସ୍ ଗୁଡା ଅଛି, ତାକୁ ମଧ୍ୟ ଆଭେଲ କରିବାକୁ ପଡିବ। ତ ଆମେ ଯଦି ତାଙ୍କର ମେନ୍ ତାଙ୍କର ମେରୁଦଣ୍ଡ ଅଛି, ପ୍ରଥମ ତିନି ଚାରିଟା ବ୍ୟାଟ୍ସମ୍ୟାନ ଅଛି, ତାକୁ ଯଦି ଆମେ ପ୍ରଥମ ଯଦି 6-7 ଓଭରରେ ଯଦି କିଛି ଯଦି ତିନି ଚାରିଟା ୱିକେଟ ନେଇଯିବୁ, ତାହେଲେ ମତେ ଲାଗୁଛି ଭାରତ ଟିମ୍ ପାଇଁ ବହୁତ ଇଜି ହେଇଯିବ। ଆଉ ମତେ ଲାଗୁଛି ସେଟା ନିହାତି ମାନେ ଏଇଟା ହିଁ ନିହାତି ଦରକାର। ଆଉ as far as bowling, last time bowling ଟା ବହୁତ ଏକ୍ସେଲେଣ୍ଟ ଥିଲା। ମତେ ଲାଗୁଛି କି ଏଇ ଯୋଉ ଲାଷ୍ଟ ମ୍ୟାଚ ଟା ଯେମିତି ଖେଳିଛନ୍ତି, ସେଇ ସ୍ପିରିଟରେ ଖେଳିବେ ଆଉ ନିଶ୍ଚୟ ମତେ ଲାଗୁଛି ବିଜୟ କରିବେ ଏଟା।
ସିଦ୍ଧ ଅଗ୍ରୱାଲ, ଯଦି ଟସ୍ କଥା କହିବା, ତାହେଲେ ଚାରିଟି ମ୍ୟାଚ୍ରେ ଟସ୍ ହାରିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ପାଇଁ ମଧ୍ୟ ଇଣ୍ଡିଆ ଟସ୍ ହାରିଛି ଏବଂ ଫର୍ଷ୍ଟ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଫର୍ଷ୍ଟ ବୋଲିଂ କରିବ। ଏଇ କଥା ମଧ୍ୟ ଦେଖାଦେଇଛି ଯେ ଯେତେ ଭଲ ସ୍କୋର କଲେ ବି ତାକୁ ଚେସ୍ କରିବା ଏତେ ଡିଫିକଲ୍ଟ ହେଉନାହିଁ ଦକ୍ଷିଣ ଆଫ୍ରିକା ପାଇଁ। ତ କ'ଣ ଲାଗୁଛି ଆପଣଙ୍କୁ, ଆଜି ଫର୍ଷ୍ଟ ବ୍ୟାଟିଂ କରିବ ତ କେତେ ବଡ଼ ସ୍କୋର କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଟସ୍ ଟା ନିହାତି ଟୁ ସମ୍ ଏକ୍ସଟେଣ୍ଟ ହେଲ୍ପ କରେ, କିନ୍ତୁ 100% ହେଲ୍ପ କରେନି। କିନ୍ତୁ ଅବିକା ଯୋଉ ଆମେ ଯେମିତି ଟସ୍ କଥା କହିଲେ, ନିଶ୍ଚୟ ଟିକେ ଆଡଭାଣ୍ଟେଜ ଥାଏ ସେକେଣ୍ଡ ଯିଏ ବ୍ୟାଟିଂ କରିବ। କାହିଁକି ଫାର୍ଷ୍ଟ ଯୋଉ ବ୍ୟାଟିଂ କରିବ, ସେଟା ଭର୍ଜିନ ୱିକେଟ ଥାଏ, ସେଥିପାଇଁ ସେ ବଲ୍ ଟା ମୁଭମେଣ୍ଟ ହୁଏ, ତା ଦେହରେ ଟର୍ନ ହୁଏ, ମୁଭମେଣ୍ଟ ହୁଏ, ଯୋଉଟା କି ବ୍ୟାଟ୍ସମ୍ୟାନକୁ ଡିଫିକଲ୍ଟିଜ ହୁଏ। ଆଉ ସେକେଣ୍ଡରେ ଯୋଉ ସେକେଣ୍ଡ ବ୍ୟାଟିଂ ଯିଏ କରିବ, ନିଶ୍ଚୟ ଟିକେ ତାଙ୍କର ଯୋଉ ଡ୍ୟୁ ଫ୍ୟାକ୍ଟରଟା ବହୁତ ବଡ ରୋଲ କରେ, ତ ସେଟା ଇଜି ହେଇଯାଏ ବ୍ୟାଟ୍ସମ୍ୟାନକୁ। ତ ମତେ ଲାଗୁଛି ଏଇଟା ଯୋଉ ବ୍ୟାଟିଂ ଯୋଉ ଟସ୍ ଜିତିକି ଯୋଉ ସାଉଥ ଆଫ୍ରିକା ଡିସିସନ ନେଇଛନ୍ତି, ନିଶ୍ଚୟ ତାଙ୍କୁ ଟିକେ ସ୍ଲାଇଟଲି ଆଡଭାଣ୍ଟେଜ ରହିବ।
ଯଦି ବ୍ୟାଟର ମାନଙ୍କ କଥା କହିବା, ତାହେଲେ ସିଦ୍ଧ ଅଗ୍ରୱାଲ, କ'ଣ କହିବା, କାହାଠୁ ଗୋଟେ ଭଲ ସ୍କୋର ଆଶା କରାଯାଉଛି? ଶ୍ରେୟସ ଅୟର ଏବଂ ରିଷଭ ପନ୍ତକୁ ଭଲ ବ୍ୟାଟିଂ କରିବାକୁ ପଡ଼ିବ ଏବଂ ତା ବ୍ୟତୀତ ଅନ୍ୟ କେଉଁମାନଙ୍କ ଉପରେ ରହିବ ନଜର?
I think ଆମର ଗାୟକୱାଡ ଲାଷ୍ଟ ମ୍ୟାଚରେ ବହୁତ ବଢିଆ ପରଫରମାନ୍ସ କରିଛନ୍ତି। ଆଉ ଇଏ ଆମର ଯୋଉ ଅଛି ଶ୍ରେୟସ ଅୟର ଅଛନ୍ତି, ରିଷଭ ପନ୍ତ ବହୁତ ମାନେ କ୍ୟାପାବିଲିଟି ବହୁତ ବଢିଆ କ୍ୟାପାବିଲିଟିଜ ଅଛି। ଆମେ ଏକ୍ସପେକ୍ଟ କରୁଛୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ବି ଆମେ ଲାଷ୍ଟ ମ୍ୟାଚ ଦେଖିବାକୁ ମିଳିଲାନି। ମତେ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ଏବଂ ଦିନେଶ କାର୍ତ୍ତିକର ବି ବ୍ୟାଟିଂ ମତେ ଲାଗୁଛି ତାକୁ ବି ଟିକେ ଦେଖିବାକୁ ମିଳିବ। ତ ଇଏ ପ୍ରଥମ ଏଇ ଯୋଉ ଚାରି ପାଞ୍ଚଟା ବ୍ୟାଟ୍ସମ୍ୟାନ ଅଛନ୍ତି, ତାଙ୍କର ବ୍ୟାଟିଂ ଟା ନିହାତି ଗୋଟେ ଭଲ ବ୍ୟାଟିଂ ଦରକାର। ଆଉ ଆମର ବୋଲର ମଧ୍ୟ ଯୋଉ ଲାଷ୍ଟ ଟାଇମ ଯେମିତି ଭଲ ବୋଲିଂ କରିଥିଲେ, ସେଇଭଳିଆ ବୋଲିଂ ବି ମଧ୍ୟ ଦରକାର।
ସେତେବେଳେ ଯେତେବେଳେ ବୋଲର ମାନଙ୍କ କଥା ଉଠିଛି, ତାହେଲେ ଉମରାନ ମଲିକ, ବିଶେଷ କରି ଆଇପିଏଲ୍ ପରେ ଆଶା କରାଯାଉଥିଲା ଯେ ତାଙ୍କୁ ଏଇ ସିରିଜରେ ଚାନ୍ସ ମିଳିବ ଏବଂ ଟିମ୍ ଇଣ୍ଡିଆ ଯେଉଁ ରହିଛନ୍ତି ସେଇଟା ଚେଞ୍ଜ କିଛି ପରିବର୍ତ୍ତନ ହୋଇନାହିଁ ଆଜିର ମ୍ୟାଚ୍ ପାଇଁ ବୋଲି। ତ ଲାଗୁଛି ଆପଣଙ୍କୁ ଉମରାନ ମଲିକକୁ ଚାନ୍ସ ଦେଇଥିଲେ ଭଲ ହୋଇଥାନ୍ତା କି?
ନାଇଁ, ମତେ ଲାଗୁନି। ଅବିକା ଏସି ମ୍ୟାଚୁର୍ଡ ନାହିଁ। ତାଙ୍କର ଯୋଉ ଆଇପିଏଲ ଯଦି ରେକର୍ଡ ଯଦି ଦେଖିବେ, ତାଙ୍କ 9 run per match ଅଛି, ପର ଓଭର ସରି।
ତ ମତେ ଲାଗୁଛି ସେ ଏଇ ଟାଇପର ଯୋଉ ବୋଲର ଅଛି, ଆଉ ଟିକେ ଇଣ୍ଡିଆନ ଟିମ୍ ସାଙ୍ଗେ ଯଦି ସେ କ୍ୟାରି ମାନେ ବୁଲୁଥିବେ, ଟିକେ ନଲେଜ ଗେନ୍ କରିବେ, ଆଉ ତାକୁ ନିଶ୍ଚୟ 6-7 ଆଭରେଜକୁ ଆଣିବାକୁ ପଡିବ। ଯୋଉଟା କି ଆଶା କରୁଛି କି ଯଦି ଟିମ୍ ସାଙ୍ଗେ ସେ ସବୁବେଳେ ରହିବେ, ତାଙ୍କ ସହ ଦେଖା ଦେଖିବେ, ମ୍ୟାଚ୍ ଏଗୁଡା ସବୁ ଦେଖିବେ, ଆଉ ଟିକେ ଟିକେ ପାଖରେ ରହିଲେ ନିଶ୍ଚୟ ସେ ବହୁତ ଇମ୍ପ୍ରୁଭମେଣ୍ଟ କରିବେ। କିନ୍ତୁ ସେ ନିଶ୍ଚୟ ଗୋଟେ ବହୁତ ବଡ ଆସେଟ୍ ହବାକୁ ଯାଉଛି ଆମ ଭାରତ ଟିମ୍ ପାଇଁ। ତ ମତେ ଲାଗୁଛି ତାକୁ ବହୁତ କେୟାରଫୁଲି ତାକୁ ହ୍ୟାଣ୍ଡେଲ କରିବାକୁ ପଡିବ। ଆଉ ଯୋଉ ଟେକ୍ନିକ ଗୁଡା ଯୋଉ ଅଛି କି ଗୋଟେ ପେସ୍ ବୋଲରକୁ କେମିତି ୟର୍କର, କୋଉ ବ୍ୟାଟ୍ସମ୍ୟାନକୁ କେମିତି ୟର୍କର ପଡିବ କି ସର୍ଟ ପିଚ୍ ଡେଲିଭରି ପକେଇବ କି ଆଉଟସାଇଡ୍ ଅଫ୍ ଷ୍ଟମ୍ପ ପକେଇବେ, ଏଇ ଯୋଉ କେସେସ୍ ଗୁଡା ଅଛି ତାକୁ କେମିତି ହ୍ୟାଣ୍ଡେଲ କରିବ, ସେ ମ୍ୟାଚୁରିଟିଟା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ସୀତା ଅଗ୍ରୱାଲ, ଆମ ସହିତ ଆଲୋଚନା କରିଥିବାରୁ। ଆଜି ହେଉଛି ଚତୁର୍ଥ ୱାନ୍ ଡେ ମ୍ୟାଚ୍ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଭିତରେ। এই ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି, କାରଣ ଏଇ ମ୍ୟାଚ୍ ଜିତିଲେ ହିଁ ସିରିଜ୍ ବଞ୍ଚାଇ ପାରିବ ଟିମ୍ ଇଣ୍ଡିଆ। ଏବେ ବି ସିରିଜ୍ରେ ପଛୁଆ ରହିଛି 2-1ରେ ଟିମ୍ ଇଣ୍ଡିଆ। ତେଣୁ ଆଜିର ମ୍ୟାଚ୍ ବେଶ ଇମ୍ପୋର୍ଟାଣ୍ଟ। ଏବଂ ଯାହା ସୂଚନା ରହିଛି, ଟିମ୍ ଇଣ୍ଡିଆ ହାରି ବା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଟସ୍ ହାରିଛନ୍ତି ଏବଂ ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ ଏବଂ ବୋଲିଂ କରିବ ସାଉଥ ଆଫ୍ରିକା। ତେବେ ଆଜିର ମ୍ୟାଚ୍ ଜିତିବାକୁ ହେଲେ ଉଭୟ ବ୍ୟାଟିଂ ଏବଂ ବୋଲିଂ ଦୁଇଟିରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏଥିସହିତ ଫିଲ୍ଡିଂରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ ବୋଲି ଯାହା ବିଶେଷଜ୍ଞମାନଙ୍କର ମତ।